ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଯାତ୍ରା_ଜୁଏଲ୍_ସ୍ୱର୍ଣ୍ଣ ମନ୍ଦିର ଆଖଡ଼ାଶାଳରେ। ଆମ ଗ୍ରହଣରେ ଅଛନ୍ତି ଅନୁଷ୍ଠାନର ପ୍ରଯୋଜକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ସାମଲ ପିଣ୍ଟୁ ବାବୁ। ଚାଲନ୍ତୁ ପଚାରି ବୁଝିବା। ଗତ ଥର ତ ବହୁତ ନାଁ କରିଛି ପାର୍ଟି, ବହୁତ ଲୋକମାନେ ଜାଣିଛନ୍ତି। ଏଥର 2023-24 ପାଇଁ କ'ଣ ପ୍ରସ୍ତୁତ କରିଛନ୍ତି, ସାର୍ଙ୍କ ସାର୍ ଟିକେ ପଚାରି ବୁଝିବା। ସାର୍, ନମସ୍କାର।
ନମସ୍କାର ଜିତୁ ବାବୁ, ଆପଣ ଚ୍ୟାନେଲକୁ ଆଉ କୁହନ୍ତୁ।
ଆପଣଙ୍କ ତ ପରିଚୟ ଦେବାକୁ ପଡ଼ିବନି, ଯେହେତୁ ଗତ ଥର ତ ବହୁତ ନାଁ କମେଇଛନ୍ତି, ବହୁତ ପାର୍ଟିର ବି ବହୁତ ଉଚ୍ଚ ସ୍ତରକୁ ଯାଇଛି। ସମସ୍ତଙ୍କର ମୁହଁରେ ସେ ଗୋଟିଏ କଥା, ଯାତ୍ରା_ଜୁଏଲ୍_ସ୍ୱର୍ଣ୍ଣ ମନ୍ଦିର, ଯାତ୍ରା_ଜୁଏଲ୍_ସ୍ୱର୍ଣ୍ଣ ମନ୍ଦିର, ଯେଉଁଠି ଗଲେ ନାଟକର ଚର୍ଚ୍ଚା। ତ ସାର୍, ଏଇ ଯେଉଁ ସିଜନ୍ ବର୍ତ୍ତମାନ ଚାଲିଲା 2023-24, କ'ଣ କିଛି ଅଲଗା କିଛି ଚେଞ୍ଜ କରିଛନ୍ତି ନା କ'ଣ? ଆଉ କିଛି ଦର୍ଶକମାନଙ୍କୁ କିଛି କୁହନ୍ତୁ।
ଅଲଗା ଚେଞ୍ଜ କ'ଣ? ଯାତ୍ରା ଯାହା ବି ଦେଖନ୍ତୁ, ସମସ୍ତେ କେବଳ କଥା କହିବେ, ଆମେ ଅମକି କରୁଛୁ, ଧମକି କରୁଛୁ। ଏଗୁଡ଼ାକ ସବୁ ହେଉଛି ମିଛ କଥା। ପ୍ରକୃତ ସତ୍ୟ କଥା ହେଉଛି ଯାତ୍ରା ପେଣ୍ଡାଲଟି ସତ୍ୟ, ଗେଟ୍ଟି ହେବ ସତ୍ୟ, ଲାଇଟ୍ ସାଉଣ୍ଡ ଲାଗିବାଟା ଏଇ ଏତିକ ହେଉଛି ସତ୍ୟ। ତେଣୁକରି ସେସବୁ ସରଞ୍ଜାମ ନିଶ୍ଚିତ ଗତ ବର୍ଷ ଯାହା ଥିଲା ତାଠୁ ଉନ୍ନତ ଧରଣର ହେଉଛି। ଯାହାକୁ ସାଉଣ୍ଡ ଟିକେ ଆମର ଡଲବି ସାଉଣ୍ଡ ଏଥର ହେଉଛି, ଲାଇଟ୍ର ଝଲକର ଟିକେ ପରିବର୍ତ୍ତନ ହେଉଛି। ଆଉ ବାକି ରହିଲା ହେଉଛି ମଞ୍ଚ ଉପରେ ଥିବା କଳାକାର। ନାଟକ କିଭଳି ଯାତ୍ରା_ଜୁଏଲ୍_ସ୍ୱର୍ଣ୍ଣ ମନ୍ଦିର କେବଳ ଗୋଟିଏ କଥାରେ ବିଶ୍ୱାସ କରେ, ସେ କଥାଟି ହେଉଛି ମୂଳରୁ କହିଥିଲି ଯାହା, ଆଜି ମଧ୍ୟ ସେଇଆ, ନାଟକକୁ ବିଶ୍ୱାସ କରେ ଏବଂ ଭିନ୍ନ ଏକ କାହାଣୀ, ଭିନ୍ନ ଏକ ସ୍ୱାଦ। ୟାକୁ ଯାତ୍ରା_ଜୁଏଲ୍_ସ୍ୱର୍ଣ୍ଣ ମନ୍ଦିର ତାର ମୁଖ୍ୟ ଆକର୍ଷଣ ରହିବ ହେଉଛି ନାଟକ।
ଆଚ୍ଛା ସାର୍, ଗତ ଥର ଯାହା ଥିଲା ନାଟକ, ଦର୍ଶକମାନଙ୍କୁ ତ ଭଲ ଭଲ ନାଟକ ଭେଟି ଦେଇଥିଲେ। ଆଚ୍ଛା, ଏଇ ଯେଉଁ ସିଜନ୍ 2023-24 ପାଇଁ ଦର୍ଶକମାନଙ୍କୁ କ'ଣ ଆଉ ନୂଆ ନାଟକ କିଛି କରିଛନ୍ତି ନା ସେ ପୁରୁଣା ନାଟକ କରିବେ?
ନାଇଁ, ଏଥର ତିନି ଖଣ୍ଡ ନୂଆ ନାଟକ ହେଉଛି, ବହୁତ ଚର୍ଚ୍ଚିତ ନାଟକ ହେବ। ଆସନ୍ତା ବୁଧବାର ମଧ୍ୟ ଏଇ ଗୋଟିଏ ନାଟକ ଫାଇନାଲ୍ ହେବ, ତାପରେ ଦ୍ୱିତୀୟ ନାଟକ, ତୃତୀୟ, ଚତୁର୍ଥ ନାଟକ। ଏଥର ଫିଲ୍ଡକୁ ବାହାରିବା ପୂର୍ବରୁ ଚାରି ଖଣ୍ଡ ନାଟକ ପ୍ରସ୍ତୁତ କରିକି ଯିବ, ଆଉ ଖଣ୍ଡେ ନାଟକ ଫିଲ୍ଡରେ ପ୍ରସ୍ତୁତ କରିବ। ତ ନିଶ୍ଚିତ ଭାବରେ ଏଥର ସ୍ୱର୍ଣ୍ଣ ମନ୍ଦିରର ଆକର୍ଷଣ ଭାବରେ ଯାହାକି ଲିସା, ସେ ମଧ୍ୟ ଜଏନ୍ କରୁଛନ୍ତି, ତାଙ୍କର ଦୁଇ ଗୋଟି ନାଟକରେ ସେ ଅଭିନୟ କରିବେ। ଏବଂ ଏଥର ଆମେ ମଧ୍ୟ କଳାକାରମାନେ କିଛି ପୁରୁଣା କଳାକାର, ଯେଉଁମାନଙ୍କୁ ଆପଣ ଦେଖିଥିବେ ବଡ଼ ବଡ଼ ଅନୁଷ୍ଠାନରେ ସେ ନାୟକ ଭାବରେ କାର୍ଯ୍ୟ କରୁଥିଲେ, ତାଙ୍କୁ ମଧ୍ୟ ଫାଦର ଆର୍ଟିଷ୍ଟ ଭାବରେ ଆମେ ଆଣିଛୁ। ଆଉ ପୁରୁଣା କଳାକାର ଆମର ଯେଉଁ ସିରିଏଲ୍ ଥିଲା ଗତ ବର୍ଷ ନୀଲ, ସେ ମଧ୍ୟ ଅଛି। ଜ୍ୟୋତି ବୋଲି ସେ ମଧ୍ୟ ପିଲାଟି ଆଣ୍ଟି ହିରୋ କରେ, ସେ ମଧ୍ୟ ସିରିଏଲ୍ ଅନେକ ତାର ଅଛି, ସେ ଯାତ୍ରା ମଧ୍ୟ କରିସାରିଛି। ଗତ ବର୍ଷ ଗୋଟେ ଅନୁଷ୍ଠାନରେ କାମ କରୁଥିଲେ, ଏ ବର୍ଷ ମଧ୍ୟ ସେ ଯୋଗ ଦେଇଛନ୍ତି। ପୁରୁଣା କଳାକାର ଆମର ତିନି ଚାରି ଜଣ ମଧ୍ୟ ରହୁଛନ୍ତି, ନୂଆ ମଧ୍ୟ ନୂଆ ମୁହଁ ତିନି ଚାରି ଜଣଙ୍କୁ ପାଇବେ, ଯାହାଙ୍କର ନିଖୁଣ ଅଭିନୟ ମଧ୍ୟ ଦର୍ଶକ ଦେଖିବେ ଯେ ପ୍ରକୃତରେ ମୁଁ ଖଣ୍ଡଗିରିରେ ମଧ୍ୟ ଗୋଟେ କଥା କହିଥିଲି, ଗୋଟେ ଚ୍ୟାନେଲ୍ ବାଲା ଆସିଥିଲେ, ବାଇଟ୍ ନେଇଥିଲେ ଯେ ସ୍ୱର୍ଣ୍ଣ ମନ୍ଦିର ଏଥର ଗୋଟେ ପ୍ରୟାସ ଜାରି ରଖିଛି ଯେ ହିରୋଙ୍କର ବୟସ ମଧ୍ୟ 30 ବର୍ଷ ଭିତରେ ବୟସ ହେଇଥିବା ଦରକାର, ଯେ ଆଉ ଅଧିକ ବୟସ କଳାକାରଙ୍କୁ ସ୍ୱର୍ଣ୍ଣ ମନ୍ଦିର ନେଇ ଯେ ଯାତ୍ରା ହିରୋ କରିବା, ହିରୋଇନ୍ କରିବା, ସେ ଉଦ୍ଦେଶ୍ୟରେ ଆମେ ନାହୁଁ। ଏ ବର୍ଷ ଆମେ ତାକୁ ପରିବର୍ତ୍ତନ କରିକି ପୁରା ସମ୍ପୂର୍ଣ୍ଣ ନବାଗତ ହିରୋ ହିରୋଇନ୍ ଉପରେ ମଧ୍ୟ ନିର୍ଭର କରିଛୁ, ଯେଉଁମାନଙ୍କର କାର୍ଯ୍ୟଧାରା, ଯେଉଁମାନେ କାର୍ଯ୍ୟ କରିପାରିବେ ଏବଂ ନିଖୁଣ ଅଭିନୟ କରିପାରିବେ, ସେଭଳି ମଧ୍ୟ ଚାରି ପାଞ୍ଚ ଜଣ କଳାକାରଙ୍କୁ ଆମେ ସୁଯୋଗ ଦେଇଛୁ। ତାଙ୍କ ଅଭିନୟ ମଧ୍ୟ ଅତି ନିଖୁଣ ଭାବରେ ହେଉଛି। ବର୍ତ୍ତମାନ ଲୋକମାନେ ଦର୍ଶକଙ୍କ ମନ ଛୁଆଁ ହେବ। ନାଟକ ମଧ୍ୟ ସେଇ କଥା ଅଛି। ଏଇଠି ପ୍ରଥମ ନାଟକ ଚାଲିଛି, ଯାହାର ଲେଖକ ହେଉଛନ୍ତି ଭକ୍ତହରି ମହାପାତ୍ର ଏବଂ ଡିରେକ୍ସନରେ ଅଛନ୍ତି ସୁବୋଧ ମିଶ୍ର। ଏହାପରେ ମଧ୍ୟ ଡକ୍ଟର ଦୀପକ ଜେନାଙ୍କର ନାଟକ ହେବ ତତେ ଧରମ ସହିଲେ ହେଲା, ଆଉ ତାଙ୍କର ମଧ୍ୟ ଭଟ୍ଟ ସାର୍ ଅଛନ୍ତି ନିର୍ଦ୍ଦେଶକ। ତାପରେ ବିନୋଦ ସାର୍ଙ୍କର ଖଣ୍ଡେ ନାଟକ ମଧ୍ୟ ଅଛି। ଆଉ ଏଇଭଳି ଚାରି ଖଣ୍ଡ ନାଟକ ଏ ବର୍ଷ ହେବ। ଏଇ ପ୍ରଥମ ନାଟକଟି ଯେଉଁ ବର୍ତ୍ତମାନ ସୁଦ୍ଧା ଆମେ ଚାରୋଟି ପାଞ୍ଚଟି ସିନ୍ ତିଆରି ସରିଲାଣି, ତାକୁ ମଧ୍ୟ ଦର୍ଶକ ଯେଉଁ ଆସୁଛନ୍ତି ଦେଖିବା ପାଇଁ ଅତି ରୋମାଞ୍ଚକର ସହ ବସୁଛନ୍ତି ରାତି 12ଟା 1 ପର୍ଯ୍ୟନ୍ତ। ଗୋଟିଏ ଗୋଟିଏ ସିନ୍ ମଧ୍ୟ।
ଦେଖିଲା ଭଳିଆ ହେଉଛି, ତାକୁ ମଧ୍ୟ ଆସିକି ଦେଖନ୍ତୁ। ନାଟକର ଟାଇଟେଲ୍ ମଧ୍ୟ ସେମିତି ଗୋଟେ ସୁନ୍ଦର ଟାଇଟେଲ୍ଟେ ମଧ୍ୟ ଅଛି, ଯାହାକି କହିବାକୁ କଥା ଅଛି ଅନେକ। ଏ ଟାଇଟେଲ୍ଟି ନିଶ୍ଚିତ ଭାବରେ କଥା ଗୋଟେ ବାକି ରହିଲା ଭଳିଆ କଥାଟି ଅଛି। ନାଟକର ଟାଇଟେଲ୍ ଯେମିତି ହେଇଛି, ନାଟକ ମଧ୍ୟ ସେମିତି ଯାଇଛି। ସ୍ୱର୍ଣ୍ଣ ମନ୍ଦିର ନାଟକକୁ ବିଶ୍ୱାସ କରିବ ଏବଂ ଏଥର ମଧ୍ୟ ଦର୍ଶକ ଯେଉଁଭଳି ଭାବରେ ଗତ ବର୍ଷ ଦେଖିଥିଲେ, ଗୋଟେ ଚର୍ଚ୍ଚିତ ଚେହେରା ରାଣୀ ପଣ୍ଡା, ବିବାଦୀୟ କଥା ଥିଲା, ବିବାଦୀୟ ଅଭିନେତ୍ରୀ ହିସାବରେ ଥିଲା, ଲୋକମାନଙ୍କର ନଜର ଥିଲା ସ୍ୱର୍ଣ୍ଣ ମନ୍ଦିର ରାଣୀ ପଣ୍ଡା। ଏଥିରେ ମଧ୍ୟ ଲିସା, ତାଙ୍କୁ ମଧ୍ୟ ଦେଖିବେ, ଅନ୍ୟ କଳାକାରମାନଙ୍କୁ ମଧ୍ୟ ଦେଖିବେ ଏବଂ ଯାତ୍ରା ତାକୁ ଦେଖିକି ଲୋକ ଅନୁଭବ କରିବେ। ସ୍ୱର୍ଣ୍ଣ ମନ୍ଦିର ନିଶ୍ଚିତ ଭାବରେ ନାଟକ ଭେଟିଦେବ ଏବଂ ଲାଇଟ୍ ସାଉଣ୍ଡ ତ ସମସ୍ତେ ଲଗାଉଛନ୍ତି, ଆମେ ଲଗେଇବୁ। ସେଇଟା ଗୋଟେ କହିକି ଏଗୁଡ଼ା ଗୋଟେ ବାହାଦୁରିଆ କଥା କହିବା କଥା ଭୁଲ।
ଆଚ୍ଛା ସାର୍, ପ୍ରତ୍ୟେକ ବର୍ଷ ଭଳି ଯେମିତି ଆପଣ ନ୍ୟୁ କମରମାନଙ୍କୁ ଚାନ୍ସ ଦିଅନ୍ତି, ପ୍ରତ୍ୟେକ ବର୍ଷ ଆପଣ 3 ବର୍ଷର ଅନୁଷ୍ଠାନ, ଯାହାହେଲେ ବି ଜଣେ ଦୁଇ ଜଣ ରହନ୍ତି। ଆଚ୍ଛା, ଏଥର ବି କ'ଣ ସେଇଆ କିଛି ନୂଆ ପିଲାଙ୍କୁ ଚାନ୍ସ ଦେଇଛନ୍ତି?
ନିଶ୍ଚିତ, ଆମେ ଏଥର 4-5 ଜଣଙ୍କୁ ନୂଆ ପିଲାଙ୍କୁ ଦେଇଛୁ। ସେମାନଙ୍କୁ ଯଦିଓ ତାଙ୍କର ଅଭିଜ୍ଞତା ଅନୁସାରେ ଆମେ ଦେଖୁଛୁ, ଏପର୍ଯ୍ୟନ୍ତ ବି ସେମାନଙ୍କର ଜଣେ ଜଣଙ୍କର ମଧ୍ୟ ସିନ୍ ପକେଇକି ଆମେ ଦେଖୁଛୁ, ଯିଏ ଲୋଡ଼ ଠିକ୍ ଠାକ୍ ନେଇପାରୁଥିବ ଏବଂ ଯାତ୍ରାକୁ ବୁଝିକି ଯାତ୍ରା କରିପାରୁଥିବ, ଯିଏ ଯାତ୍ରା କଳାକାର ହେଇପାରିଲା ଭଳିଆ ଯାହା ପାଖରେ ଦକ୍ଷତା ଅଛି, ଆମେ ତାକୁ ହିଁ ଦାୟିତ୍ୱ ଦେଉଛୁ। ଯେ ସମସ୍ତେ ନୂଆ କଳାକାର ଆସିଗଲେ ଯେ ସେମାନଙ୍କୁ ଆମେ ଜଏନ୍ ଦେଇଦେବୁ, ତାହା ମଧ୍ୟ ସତ୍ୟ ନୁହେଁ। ସେମାନଙ୍କର ଦକ୍ଷତା ଦେଖି ଆମେ ସେମାନଙ୍କୁ, ତାଙ୍କ କଳାର ଅଭିନୟ ଦେଖି ଆମେ ମାନେ କଳାକାରକୁ ସମ୍ମାନ ଦେଉନୁ, ତା କଳାକୁ ସମ୍ମାନ ଦେଇକି ପେଣ୍ଡାଲ ଦେଇଛୁ।
ସାର୍, ନାଟକ ଏ ବର୍ଷ କେଉଁ କେଉଁ ନୂଆ ନୂଆ ନାଟକ ଯେଉଁ ଦେଇଛନ୍ତି, କ'ଣ କ'ଣ ନାଟକ, ତା ଟାଇଟେଲ୍ କ'ଣ ଅଛି, ନାଟକର ନାଁ କ'ଣ?
ଆମେ ଏଥର ପାଖାପାଖି 5 ଗୋଟି ଟାଇଟେଲ୍ ଛାଡ଼ିଛୁ ମାର୍କେଟରେ ନୂଆ ନାଟକ। ଗୋଟିଏ ନାଟକ ତ କହିବାକୁ କଥା ଅଛି ଅନେକ, ଦ୍ୱିତୀୟଟି ହେଲା ତତେ ଧରମ ସହିଲେ ହେଲା, ତୃତୀୟଟି ହେଲା ସବୁ ସ୍ୱାମୀଙ୍କର ଗୋଟିଏ ଦୋଷ, ଆଉ ଆମର ଗୋଟିଏ ପୁରୁଣା ନାଟକ ରହିବ ଯାହାକି ପୂର୍ବ ବର୍ଷର ବହୁତ ଚର୍ଚ୍ଚିତ ନାଟକ ଏତେ ଦୁଃଖ ଦେଲୁ କାହିଁ ଦଇବ, ଏବଂ ଆଉ ଗୋଟିଏ ଅଛି ସତ କହ ତୋ ଲୁହ ତୁ କାହାକୁ ଦେବୁ। ଏଇଭଳି 5 ଗୋଟି ଟାଇଟେଲ୍ ଆମର ମଧ୍ୟ ଛଡ଼ାଯାଇଛି ଏବଂ ଗୋଟିଏ ଫିଲ୍ଡରେ ହେବ। 4 ଖଣ୍ଡ ଏଇଠୁ ପ୍ରସ୍ତୁତ ହେଇକି ପ୍ରାୟ ଅଗଷ୍ଟ 15-20 ଭିତରେ ପାର୍ଟି ବାହାରିବ ଏବଂ ରେନି ଫିଲ୍ଡରେ ଆଉ ଗୋଟେ ନାଟକ ପ୍ରସ୍ତୁତ କରାଯିବ ବୋଲି ଆଶା ରଖାହେଇଛି।
ଆଚ୍ଛା, ସର୍ବଶେଷରେ ଦର୍ଶକ ବନ୍ଧୁମାନଙ୍କୁ କ'ଣ ମେସେଜ ଯିବ, କ'ଣ ମେସେଜ ଦେବେ?
ଦର୍ଶକଙ୍କୁ ତ ଏତିକି କଥା କହିବା କଥା, ଯାତ୍ରା କଳାକାରଠୁ ମାଲିକ ସମସ୍ତେ ଅନେଇଥାନ୍ତି ତାଙ୍କ ପେଣ୍ଡାଲରେ ପଡ଼ିଥିବା ଚେୟାରକୁ ଦର୍ଶକମାନେ ହିଁ ଭରି ଦିଅନ୍ତୁ। ଯେ ଦର୍ଶକ ଯେମିତି ହେଉଛନ୍ତି ଯାତ୍ରା ମାନ, ଯାତ୍ରା କଳାକାର ହଉ, ମାଲିକ ହଉ, କମିଟି ହଉ, ସମସ୍ତଙ୍କର ଭଗବାନ ହେଉଛନ୍ତି ଦର୍ଶକ। ସେଇମାନେ ହିଁ ଏ ଅନୁଷ୍ଠାନ, ପ୍ରତ୍ୟେକ ଅନୁଷ୍ଠାନଟିକି ଦର୍ଶକମାନେ ହିଁ ଜଗିଥାନ୍ତି। ଯେ ମାଲିକ କି କଳାକାର କି କମିଟି, ଏମାନେ ସମସ୍ତେ ଦର୍ଶକଙ୍କୁ ଅପେକ୍ଷା କରିଥାନ୍ତି। ଆମେ ମଧ୍ୟ ସେଇ ଦର୍ଶକଙ୍କୁ ମଧ୍ୟ ଅପେକ୍ଷା କରିଛୁ। ଏତିକି କଥା ତାଙ୍କୁ କହିବୁ ଯେ ସ୍ୱର୍ଣ୍ଣ ମନ୍ଦିର ତାଙ୍କୁ ନାଟକ ଭେଟିଦେବ, ଆସିବେ ନାଟକ ଟିକେ ଦେଖିବେ, ନିଶ୍ଚିତ ଭାବରେ ନାଟକକୁ ଦେଖିକି ଦେଖିଲା ଭଳିଆ, ଶିଖିଲା ଭଳିଆ ଏବଂ ପରିବାରକୁ ନେଇ ଆସି ନାଟକ ଦେଖିବେ, ଉପଭୋଗ କରିବେ ଏବଂ ସ୍ୱର୍ଣ୍ଣ ମନ୍ଦିର ପ୍ରତି ସେମାନଙ୍କର ଆଶୀର୍ବାଦ ରଖିକି ଯିବେ।
ନମସ୍କାର, ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗେ କଥା ହେଇକରି। ଗତ ଥର ଯେମିତି ନାଁ ଥିଲା, ଆମର ବିଶ୍ୱାସ ଆଉ ଦର୍ଶକମାନଙ୍କର ବିଶ୍ୱାସ, ନିଶ୍ଚୟ ଏଥର ବି ଯାତ୍ରା ସେଇ ଦମରେ ବି ଚାଲିବ। ନମସ୍କାର, ରହିଲି ପିଣ୍ଟୁ ବାବୁ, ନମସ୍କାର।
ନିଶ୍ଚିତ ଭାବରେ ଯେତେବେଳେ ଗୋଟିଏ ମଣିଷ, ଗୋଟେ ପିଲାଟିଏ ଜନ୍ମ ହୁଏ, ଧୀରେ ଧୀରେ ବଢ଼େ ଏବଂ ପାଦ ପକାଏ, ତାର ଫେରେ ଯୌବନ ଅବସ୍ଥା ଆସେ। ତେଣୁ ଗୋଟିଏ ଅନୁଷ୍ଠାନ କଲେ ନିଶ୍ଚିତ ଭାବରେ ନିଶ୍ଚିତ 5 ବର୍ଷ ଖଣ୍ଡ କଷ୍ଟ କରିବାକୁ ପଡ଼େ। ଆମେ ଯେହେତୁ 2-3 ବର୍ଷର ଅନୁଷ୍ଠାନ, ଆମକୁ ଆଉ 2-3 ବର୍ଷ କଷ୍ଟ କରି ପାର୍ଟିଟାକୁ ଏଷ୍ଟାବ୍ଲିଶ କରିବାକୁ ପଡ଼ିବ। ସେଥିପାଇଁ ଦର୍ଶକ, କମିଟି ସମସ୍ତେ ଆପଣମାନଙ୍କ ସମସ୍ତଙ୍କର ସାହାଯ୍ୟ ନିଶ୍ଚିତ ଭାବରେ ଆମେ କାମନା କରିବୁ। ସେମାନଙ୍କର ଆଶୀର୍ବାଦ ଏବଂ ସାହାଯ୍ୟ ସହଯୋଗ ନିଶ୍ଚିତ ଆମ ଉପରେ ରହିଲେ ଏ ଅନୁଷ୍ଠାନ ନିଶ୍ଚିତ ଜୁଏଲ ହେଇଛି, ଜୁଏଲ ହେଇକି ଯିବ। ନାଟକଠୁ ଆରମ୍ଭ କରିକି ସବୁ କଥାରେ ଯାତ୍ରା ଜୁଏଲ ହେଇକି ଯିବ। କେବଳ ଆତ୍ମବିଶ୍ୱାସ ଆଉ ଭରସା ହିଁ ଏ ଅନୁଷ୍ଠାନକୁ ଆଗକୁ ନେଇକି ଯିବ। ଏବଂ ସମସ୍ତ ଦର୍ଶକ, ସମସ୍ତ କମିଟି, ସମସ୍ତଙ୍କ ପାଖରେ ଆମେ ନିଶ୍ଚିତ ଚିରଋଣୀ। ଯେଭଳି ଭାବରେ ଭଲ ପାଇବା 2 ବର୍ଷ ହେଲାଣି ସ୍ୱର୍ଣ୍ଣ ମନ୍ଦିରକୁ ଦେଇଛନ୍ତି, ଏ ବର୍ଷ ମଧ୍ୟ ବହୁ କମିଟି ବନ୍ଧୁମାନେ ଆସି ବୁକିଂ କରିକି ଗଲେଣି।
ତେଣୁ ସମସ୍ତଙ୍କୁ ମଧ୍ୟ ଅନେକ ଫୋନ୍ ମଧ୍ୟ ଆସୁଛି ଏବଂ କିଛି କିଛି ଆମ କମେଣ୍ଟରେ ଦେଖିଥିଲେ ଯେ ଜିତୁବାବୁ ଯେ ପୁରା ଷ୍ଟାର କାଷ୍ଟ ଛାଡ଼ନ୍ତୁ, ଏବଂ ନିଶ୍ଚିତ ଭାବରେ ଆମର ଆସନ୍ତାକାଲି ସମସ୍ତ ଷ୍ଟାର କାଷ୍ଟର ଛଡ଼ା ହେଇଯିବ, ସମସ୍ତେ ଦେଖିବେ। ଏବଂ ନାଟକ ତ ଚାଲିଲାଣି। ସମସ୍ତ କମିଟି ଏବଂ ଯେଉଁମାନେ ଦର୍ଶକ, ଯାତ୍ରାର ଦର୍ଶକ, ସେମାନଙ୍କୁ ଅନୁରୋଧ କରିବି, ଆମ ନାଟକ ଫାଇନାଲ୍ ରିହର୍ସାଲ୍ ଯେତେବେଳେ ହେଉଛି, ସେମାନେ ମଧ୍ୟ ଆମ ଆଖଡ଼ାଶାଳକୁ ସେମାନଙ୍କୁ ନିମନ୍ତ୍ରଣ, ସେମାନେ ଆସନ୍ତୁ, ନାଟକ ଦେଖନ୍ତୁ, ନାଟକ ଦେଖିକି ସ୍ୱର୍ଣ୍ଣ ମନ୍ଦିରର ଦମ୍ କେତେ ଜାଣିକି ଯାଆନ୍ତୁ।
ଇଏ ଥିଲେ ମୁକ୍ତିକାନ୍ତ ସାମଲ ସାର୍, ଯାତ୍ରା_ଜୁଏଲ୍_ସ୍ୱର୍ଣ୍ଣ ମନ୍ଦିର ପ୍ରଯୋଜକ। ଆଉ ଏତିକି କହି ରଖୁଛି ଦର୍ଶକ ବନ୍ଧୁ, ନମସ୍କାର।